Hello students, I am Sushant Kumar Sahu. Welcome to Sushant's Classes. ଏହା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଅନୁଶୀଳନୀ 6 ଏର କ୍ୱେଶ୍ଚନ୍ 5 ପର୍ଯ୍ୟନ୍ତ ପଢ଼େଇଥିଲି। ତ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 6 ଏ ଆଜି କ୍ୱେଶ୍ଚନ୍ 6ରୁ ଷ୍ଟାର୍ଟ କରିବା। ଆଚ୍ଛା, କ୍ୱେଶ୍ଚନ୍ 6 କ'ଣ କହିଛି ନା, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ତାହେଲେ ଏଟାକୁ ମୁଁ ABCDE କରିଦେଇଛି ସୁବିଧା ପାଇଁ। ଧର 7 ଦେଖ, ସେ କ'ଣ କହୁଛି? ଯଦି ଏମ୍ଟା 1 ଠାରୁ ବଡ଼ ହବ, ଏକ ଅଯୁଗ୍ମ ସଂଖ୍ୟା ହୁଏ, ଯଦି ଏମ୍ ଏକ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ଯୋଉ ତିନିଟା ପିଥାଗୋରୀୟ ତ୍ରୟୀ ବାହାରିବ, ଗୋଟେ ହବ ଏମ୍, ଆଉ ଗୋଟେ m square minus 1 by 2, ଆଉ ଗୋଟେ m square plus 1 by 2। ତାହେଲେ ଏମ୍ ଏଠି ଦେଖ, ଏମ୍ଟା ଏଠି 7, ମାନେ ଏଟା ହେଉଛି ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର। ତାହେଲେ ଆମେ ଏଇ ଫର୍ମୁଲା ପକେଇବା ପିଥାଗୋରୀୟ ତ୍ରୟୀ ପାଇଁ। ସେ କହିଛି ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ତାହେଲେ ପ୍ରଥମେ ଏମ୍ ତ ଦେଇଛି, ଏମ୍ is to 7। ତାହେଲେ ନେକ୍ସଟ ହେଉଛି ଏମ୍ ସ୍କୋୟାର ମାଇନସ୍ 1। ତାହେଲେ m square minus 1 by 2। M ହେଲା 7, 7ର square minus 1 by 2। 7 square means what? 7 into 7, 7 7 ସତା 49, 49 minus 1 by 2 is equal to 49 48 by 2 is equal to, କାଟିଦେଲେ କେତେ ହେବ? 24, 24। ନେକ୍ସଟ କ'ଣ? M square plus 1 by 2। ଯେହେତୁ ଏମ୍ ଏକ ଅଯୁଗ୍ମ ସଂଖ୍ୟା, ତାର ସୂତ୍ର ହେଲା ଏଇଟା। ତେଣୁ ଆମେ ସୂତ୍ର ପ୍ରୟୋଗ କରୁଛୁ। ତାହେଲେ m square plus 1 by 2। ଆଚ୍ଛା, ଏମ୍ ଦେଇଛି 7, ତାହେଲେ 7ର square plus 1 by 2, 7 into 7 49, plus 1 by 2 is equal to 50 by 2 is equal to 25। ତାହେଲେ ଆମେ ପାଇଲୁ କ'ଣ? ତିନୋଟି ପିଥାଗୋରୀୟ ତ୍ରୟୀ ପାଇଲୁ। ଗୋଟେ ହେଲା 7, ଆଉ ଗୋଟେ 24, ଆଉ ଗୋଟେ ହେଲା ଆମର ଆନ୍ସର ହେବ କେତେ? 7, 24, ଆଉ ଗୋଟେ ହେଲା 25। ଅଲରେଡ଼ି ଆମକୁ ସେ ଗୋଟେ ଦେଇଥିଲା 7, ଗୋଟେ ପିଥାଗୋରୀୟ ତ୍ରୟୀ ଦେଇଛି, ଆଉ ଦୁଇଟା ଆମେ କାଢ଼ିଲୁ। ଏଇଟା ହେଲା ତୁମର ଆନ୍ସର। ଅଯୁଗ୍ମ ସଂଖ୍ୟା ହେଲେ ତୁମେ ଏଇ ସୂତ୍ର ପ୍ରୟୋଗ କରିବ। କିନ୍ତୁ m is greater than 1, ଏମ୍ଟା 1 ଠାରୁ ବଡ଼ ହବ ମାନେ କ'ଣ ହବ? ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ, ସେଟା ହବ ଗ୍ରେଟର ଦେନ୍ 1 କହିଛି ଏମ୍। ସେଟା ହବ 3, 5, 7, 9, 11, 13, 15, 17, ଯେଉଁଗୁଡ଼ା 2 ଦ୍ୱାରା ଡିଭିଜିବୁଲ୍ ବା ବିଭାଜ୍ୟ ନୁହେଁ। ତ ଇଏ ଗଲା ଆମର ଏ। ନେକ୍ସଟ କହିଛି, ମୁଁ ତାକୁ ABCDE କରିଛି, ତୁମ ବହିରେ ABCDE ନାହିଁ। ତାପରେ 11। ତେଣୁ 7 ସରିଲା, ବି 11। 11 କ'ଣ କହୁଛି? ଏମ୍ ହେଲା 11 ହେଲା, ସେ ସେମ୍ ଥିଙ୍ଗ। ଏখানে 11 ହେଉଛି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ସୂତ୍ର ସେଇଟା କି ନାହିଁ? ତେଣୁ ଆମେ କ'ଣ କରିବା? M square minus 1 by 2। M ହେଲା 11, 11ର square minus 1 by 2। 11କୁ 2 ଟାଇମ୍ସ ଇଣ୍ଟୁ କଲେ, 11 ଇଣ୍ଟୁ 11, 11 କେ 11ରେ 11 ଗୁଣିବ, ହେଲା 121 minus 1 by 2, ଏଟା ହେବ 120 by 2 is equal to 60। ତାହେଲେ ଆମେ ସେକେଣ୍ଡ ପିଥାଗୋରୀୟ ତ୍ରୟୀ ପାଇଗଲୁ। ବର୍ତ୍ତମାନ ଥାର୍ଡ଼ଟା କାଢ଼ିବା। ସେଟା ହେଉଛି କ'ଣ? M square plus 1 by 2। ତାହେଲେ m square plus 1 by 2, ସେଇ ସେମ୍ ଥିଙ୍ଗ, ଏମ୍ ହେଲା 11, 11 ସ୍କୋୟାର, ଖାଲି ମାଇନସଟା ପ୍ଲସ୍ ହେଇଯିବ। ତାହେଲେ 121 plus 1 by 2, 122 by 2, 2 into 6 12, 2 into 1, 2 into 1 2, 61। ତାହେଲେ ଆମେ ପାଇଲୁ କ'ଣ? 11, 60 ଆଉ 61। ଏଠି ଆନ୍ସର ଲେଖ, 11, 60, 60 ଆଉ 61। ଏ ପିଥାଗୋରୀୟ ତ୍ରୟୀ, ଏଇଟା ହେଉଛି ଆନ୍ସର। ବୁଝିପାରିଲ? ତାପରେ କରିବା କେତେ? 7 ଗଲା, 11 ଗଲା, ତାପରେ ଆସିବ 15। ଏମ୍ ହେଲା 15, ଏକା କଥା, ସେ ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହୁ। ତାହେଲେ 5, 15 2 ଦ୍ୱାରା ବିଭାଜ୍ୟ ନୁହଁ, ଅଯୁଗ୍ମ ସଂଖ୍ୟା।
ତାହେଲେ ଏମ୍ ପାଇଲୁ। ତାହେଲେ ଅଯୁଗ୍ମ ସଂଖ୍ୟା ହେଲେ, ଏମ୍ ଯଦି ଅଯୁଗ୍ମ ସଂଖ୍ୟା ହୁଏ, ଏମ୍ ଗ୍ରେଟର ଦେନ୍ 1 ହୁଏ, ତାହେଲେ କ'ଣ ହବ? M square minus 1 by 2। M ତ ପାଇଛୁ, m square minus 1 by 2 କାଢ଼ିବା। 15ର square minus 1 by 2, 15 to 15, 225 minus 1 by 2 is equal to 224 minus 1 by 2 is equal to 224 minus 224 by 2। କାଟିଦେଲେ କେତେ ହେବ? 2 କେ 2, 2 କେ 2, 2 ଦୁଣେ 4, 112, 112। ତାହେଲେ ଏଟା ବାହାରିଲା। ନେକ୍ସଟ ହେଉଛି ଥାର୍ଡଟା, m square plus 1 by 2, 15ର square plus 1 by 2, କେବଳ ମାଇନସ୍ 1 ଜାଗାରେ ପ୍ଲସ୍ 1 ଲେଖିବ, equal to 225 plus 1 by 2, 226 plus by 2, 202, 202, 2 3 16, 113। ତେଣୁ ଏଠି ଯେଉଁ ତିନୋଟି ପିଥାଗୋରୀୟ ତ୍ରୟୀ, ଗୋଟିଏ ଆମକୁ ଅଲରେଡ଼ି ଦେଇଛି 15, ଆମେ ଆଉ ଦୁଇଟା ବାହାର କଲୁ 112, 113। ହେଲା କେତେ? 15, 112, 113। ଏଇଟା ହେଲା ତୁମର ଆନ୍ସର। ଏଟା ତୁମର ସରିଲା, 15 ନେଲେ। ତାପରେ କହିଛି କ'ଣ ନା 12। ଏମ୍ ଯଦି 12 ହୁଏ, m is equal to 12। 12ଟା କି ସଂଖ୍ୟା ଜାଣିଛ ତୁମମାନେ? ଏଟା ଏକ ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେ ଯୁଗ୍ମ ସଂଖ୍ୟା। 12 କ'ଣ 2 ଦ୍ୱାରା ବିଭାଜ୍ୟ, 12 ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପାଇଁ ଆମେ କ'ଣ କରିବା? ଏମ୍ ତ ଅଲରେଡ଼ି ଦେଇଛି, ଏମ୍ ବାଇ 2ର ସ୍କୋୟାର ମାଇନସ୍ 1। ତାହେଲେ ଆମେ ଆପ୍ଲାଏ କରିବା ଏମ୍ ବାଇ 2ର ସ୍କୋୟାର ମାଇନସ୍ 1। ଏମ୍ ହେଲା 12, ତାହେଲେ 12 ବାଇ 2 ର ହୋଲ୍ ସ୍କୋୟାର ତା ବର୍ଗ ମାଇନସ୍ 1, 12 2, 2 ଇଣ୍ଟୁ 6 12। ତାହେଲେ 6 square, 6 square minus 1 is equal to 6 into 6। 6 square ମାନେ କ'ଣ? 6 into 6 36, minus 1 is equal to 35। ପୁଣି ତ ନେକ୍ସଟ କ'ଣ ହବ ନା ଏମ୍ ବାଇ 2, ସେଇ ସେମ୍ ଥିଙ୍ଗ ଅଛି, ତ ସ୍କୋୟାର ଖାଲି ମାଇନସଟା ପ୍ଲସ୍ କରିଦିଅ। ଏ ସୂତ୍ର ଗୁଡ଼ାକ ତମେ ମନେ ରଖିବ ଏକ୍ଜାମ ପୂର୍ବରୁ, ପରୀକ୍ଷା ପୂର୍ବରୁ ତା ମନ ଭିତରେ ରଖିକି ତୁମେ ଏକ୍ଜାମକୁ ଯିବ। ତାହେଲେ ଏମ୍ ବାଇ 2, ତାହେଲେ 12, ଏମ୍ ତ 12 ଆମେ ଏଠି ଲେଖା ହେଇଛି, 12 ବାଇ 2 ର ସ୍କୋୟାର ପ୍ଲସ୍ 1 ହେଲା, କଟିଲା, 6 ହେଲା, 6 square plus 1 by 2, sorry, plus 1। ତାହେଲେ 6 into 6, 6 square, 6 into 6 36, plus 1 is equal to 37। ତାହେଲେ ଆମେ ଏଇଟା ପାଇବା। ଅଲରେଡ଼ି ଗୋଟେ ଦେଇଛି 12, 35 ଆଉ 37। ତେଣୁ ଆନ୍ସର ଆମର ହେଉଛି କ'ଣ? 12, 35, 37, ପିଥାଗୋରୀୟ ତ୍ରୟୀ। ଏଇଟା ହେଲା ଆନ୍ସର। ଯେହେତୁ ଏମ୍ ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ସୂତ୍ର ପକେଇବା। ଯେଉଁଠି ଅଯୁଗ୍ମ ସଂଖ୍ୟା ଥିବ, ଅଯୁଗ୍ମ ସଂଖ୍ୟା ସୂତ୍ର ପକେଇ ପିଥାଗୋରୀୟ ତ୍ରୟୀ କାଢ଼ିବା। ଡି ପରେ ଇ। ଦେଖ, ଇ ଦେଖ, ଏଠି ଏମ୍ ଦେଇଛି 16। ତ ଇଏ 16 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ନେକ୍ସଟ ପିଥାଗୋରୀୟ ତ୍ରୟୀ ହେବ ଏମ୍ ବାଇ 2 ର ସ୍କୋୟାର, ଏମ୍ ବାଇ 2 ର square minus 1 is equal to 16 by 2 ର ସ୍କୋୟାର ମାଇନସ୍ 1। 16 କୁ 2 ରେ ଡିଭାଇଡ କଲେ କେତେ? 2 ଅଷ୍ଟା 16। ତାହେଲେ 8 ର ବର୍ଗ minus 1 is equal to 8 into 8 64। Minus 1 is equal to 63, is equal to 63। ତାପରେ କ'ଣ ହବ? M by 2 ର ହୋଲ୍ ସ୍କୋୟାର ପ୍ଲସ୍ 1, ମାଇନସଟା ପ୍ଲସ୍ ହେଇଯିବ। ତ 16 ବାଇ 2 ର ସ୍କୋୟାର, ଖାଲି ପ୍ଲସ୍ 1ଟା ଏଠି ପ୍ଲସ୍ କରିଦେବ। 8 ହେଲା, 2 8, 2 ଇଣ୍ଟୁ 8 16। ତାହେଲେ 8 ର square plus 1, 8 into 8 64 plus 1 is equal to 65।
ତ ବର୍ତ୍ତମାନ ତୁମେ ଯେଉଁ ତିନୋଟି ପିଥାଗୋରୀୟ ତ୍ରୟୀ ପାଇଲ, ଗୋଟେ ଅଲରେଡ଼ି ଦେଇଥିଲା, ସେ ହେଲା 16, ଆଉ ଗୋଟେ 63, ଆଉ ଗୋଟେ 65। ଭଲ ଦେଖ, 16, 63 ଆଉ 65, ଏଇଟା ହେଉଛି ଆମର ଆନ୍ସର୍। କିଛି ନାହିଁ, ଫର୍ମୁଲା ବା ସୂତ୍ର ମନେ ରଖ, ଆରାମସେ କରିପାରିବ, ପ୍ରାକ୍ଟିସ୍ କର। ବର୍ତ୍ତମାନ ଆମର 6 ସରିଲା, ଆମେ ବର୍ତ୍ତମାନ 7 କରିବା। 7। 7 କ'ଣ କହିଛି? ଶୂନ୍ୟସ୍ଥାନ ସଂରଚନା ଗୁଡ଼ିକୁ ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏ ତ 7ର ଏ ଦେଇଛି, 1ର ସ୍କୋୟାର 1, 11ର ସ୍କୋୟାର ବର୍ଗ 121, 111ର ସ୍କୋୟାର 12321, 11,000, sorry, 113, ହଁ, 1111ର ସ୍କୋୟାର 1234321 ହେଲା। ଆଚ୍ଛା, ଶୂନ୍ୟସ୍ଥାନ କ'ଣ ଦେଇଛି? ଏଠି ଗଲା ଚାରିଟା, ତାପରେ 1, 2, 3, 4, 5ଟା, 5ଟା ଦେଇଛି। 1 2 3 4 5ର ସ୍କୋୟାର। ଏଠି ଅଛି ବ୍ଲାଙ୍କ୍ସ, ଶୂନ୍ୟସ୍ଥାନ। ଏଠି ଅଛି ବି ସେଇ ଛଅଟା, 1 2 3 4 5 6। ଦେଖ, ଯେତେବେଳେ 1 ହେଉଛି ତ 1ର ବର୍ଗ କେତେ ହେଲା ବା ସ୍କୋୟାର? 1 ଇଣ୍ଟୁ 1। 1ର ସ୍କୋୟାର କଲେ କ'ଣ? ସେଇ ସଂଖ୍ୟାକୁ ଦୁଇଥର ଇଣ୍ଟୁ କରିଦେବ, 1। ସେମିତି 11ର ବର୍ଗ କହିଲେ କ'ଣ ନା 11 ଇଣ୍ଟୁ 11, 121। ତାହେଲେ ଆମେ କ'ଣ କରିବା? ଇଣ୍ଟୁ କରିବା ନାହିଁ, ଗୁଣ ନ କରିକି ଆମେ ଗୋଟେ ଏଇ ଯେଉଁ ସଂରଚନା ଗୁଡ଼ିକ ସହଜରେ ସମାଧାନ କରିବା। କେମିତି? ଗୋଟେ 1 ଅଛି, ଥରେ 1 ଲେଖିଦିଅ। ଏଠି ଦୁଇଟା 1 ଅଛି, ମାନେ 2 1 ଦୁଇଥର ଅଛି, ତାହେଲେ 1 ଲେଖ, ତା 2 ଲେଖ, ତାହେଲେ ବ୍ୟାକୱାର୍ଡ ପଛକୁ ଲେଖ। 2 ର ପୂର୍ବ ସଂଖ୍ୟା ହେଉଛି 1, 1 ଲେଖିଦେବ। ସେମିତି ଏଠି ଅଛି 111, 1 ତିନିଥର ଅଛି, 3 ଟାଇମ୍ସ ଅଛି, ତାହେଲେ 1 2 3 ଲେଖିବ, ପୁଣି ବ୍ୟାକ୍ କରିବ, 2 1, 1 2 3 2 1। ବହୁତ ଇଜି। ଏଠି 1 ଚାରିଥର ଅଛି, 4 ଟାଇମ୍ସ, ତାହେଲେ 1 2 3 4, 4 ଟାଇମ୍ସ, ଚାରିଥର ଅଛି। 4 ପରେ ମାନେ ପଛକୁ ଫେରିଲେ 4 3 2 1, 3 2 1। ସେଭଳି ଏଠି ଦେଖ, 1 ପାଞ୍ଚ ଥର ଅଛି, 1 2 3 4 5। ମୁଁ ଲେଖିଦେବି 1 2 3 4 5, ତାପରେ ବ୍ୟାକ୍ କରିବି, ପଛେଇବି, 4 3 2 1। ବହୁତ ଇଜି। ଏଠି ଦେଖ, 1 ଛଅ ଥର ଅଛି, ତାହେଲେ ମୁଁ ସିଧା ଲେଖୁଛି 1 2 3 4 5 6, ପଛକୁ ଫେରିବି 6, 5 4 3 2 1। ଯେତେ ଥର ଥିବ 1ରୁ ଷ୍ଟାର୍ଟ କରିବ। ତ ଚାରି ଥର ଅଛି, 1 ଷ୍ଟାର୍ଟ କରି 1 2 3 4 ଲେଖିଦେବ, ତାପରେ 4ରୁ ପଛକୁ ଫେରିବ, 4 3 2 4, 4 ଅଛି, 3 2 1। ତୁ ଜାଣିଛ ଆଗରୁ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖ, ପୁଣି ସଂଖ୍ୟା ଗୁଡ଼ିକୁ ଉଲଟାଇ ଲେଖ। ଏଇଟା ଉଲଟାଇ ଲେଖା ହେଲା। ଯେମିତି ଏଠି ଛଅଟା 1 ଅଛି, ତାହେଲେ 1 2 3 4 5 6, 6 ଟାଇମ୍ ଲେଖିଦେଲି। ତାକୁ ପୁଣି ଉଲଟେଇ ଲେଖିଲି, 6 ପରେ 6, ମାନେ ତା ପଛକୁ 5 4 3 2 1। ତ ଇଏ ହେଉଛି ତୁମର ଏଇ ଦୁଇଟା ଆନ୍ସର୍ ଆମର ବାହାରିଲା। ଶୂନ୍ୟସ୍ଥାନ ଆମେ ପୂରଣ କଲୁ, ବୁଝିପାରିଲ? ଏ ସରିଲା, ବର୍ତ୍ତମାନ ବି କୁ ଯିବା। ଆମକୁ ଏଠି ଇଣ୍ଟୁ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ତାକୁ କେଉଁଭଳି ସଂରଚନା ହେଇଛି, ସଂରଚନାଟାକୁ ବୁଝି କରିବାକୁ ପଡ଼ିବ। ଏଟା ତୁମେ ମ୍ୟାଜିକ୍ ମ୍ୟାଥ୍ କହିପାର। ବି କହିଛି କ'ଣ? 11ର ସ୍କୋୟାର ଜାଣିଛ 121, 101ର ସ୍କୋୟାର ବର୍ଗ 10201, 1001ର ବର୍ଗ 10020, ସରି, 100, ଠିକ ଅଛି, 2001।
1001 ଗଲା। ବର୍ତ୍ତମାନ ଦେଇଛି ୱାନ୍ ଦେଇଛି, ତା ମଝିରେ ଫୋର୍ଟା ଜିରୋ ଦେଇଛି, 1 2 3 4, ତାପରେ ୱାନ୍ ର ବର୍ଗ। ଏଇଟା ଲେଖିବା ଆମେ, ଶୂନ୍ୟସ୍ଥାନ ପୂରଣ କରିବା। ନେକ୍ସଟ ଦେଇଛି କେତେ? ଟିକେ ଏପଟ ଲେଖୁଛି, ଲମ୍ବା ଲମ୍ବି ଯାଇପାରେ। ୱାନ୍ରେ ଦେଇଛି 1 2 3, 1 2 3 4 5, ସିକ୍ସଟା ଜିରୋ ଦେଇଛି। 1 1 2 3 4 5 6 ଆଉ ୱାନ୍। ଶୂନ୍ୟସ୍ଥାନ ପୂରଣ କରିବା। ହଉ, ତାହେଲେ 1 2 3 4, ଚାରିଟା ଜିରୋ। ଏଇ ଦେଖ, 11 ସ୍କୋୟାର ଜାଣିଛ, ୱାନ୍ ଦୁଇଥର ଅଛି, ୱାନ୍, ତାପରେ ଟୁ ଲେଖିବ, ତାପରେ ପଛକୁ ଫେରିବ, ଟୁ ପଛକୁ ହେଲା ୱାନ୍ ଲେଖିଦେଲ ଆରାମସେ। ଏଠି 1 0 1 ହେଲା କ'ଣ? ଜିରୋଟା ଅଛି, ଭୁଲିଯାଅ, ୱାନ୍ ୱାନ୍ ଅଛି ଭାବ, ୱାନ୍ ଦୁଇଥର ଅଛି, 1 2 1 ଲେଖିଦିଅ, ୱାନ୍ ଟୁ ପଛକୁ ଫେରିଲ ୱାନ୍, ଏ ମଝିରେ ଗୋଟେ ଗୋଟେ ଜିରୋ ପକେଇଦିଅ, କାହିଁକିନା ଏଠି ଗୋଟିଏ ଜିରୋ ଅଛି। ସିମିଲାରଲି ଏଠି ୱାନ୍ ଦୁଇଥର ଅଛି, ତାହେଲେ ୱାନ୍, ତାପରେ ଲେଖିବ ଟୁ, ତାପରେ ଲେଖିବ ୱାନ୍। ଏଇ 1 2 1 ମଝିରେ ଯେହେତୁ ଦୁଇଟା ଜିରୋ ଅଛି, ତ ଦୁଇଟା ଜିରୋ ପକେଇଦିଅ। ଏଠି 1 2 ମଝିରେ ଦୁଇଟା ଜିରୋ, 2 1 ମଝିରେ ଦୁଇଟା ଜିରୋ। ଏକ୍ଜାକ୍ଟଲି ଏଠି 1 2 ଅଛି, ୱାନ୍ ଦୁଇଥର ଅଛି, ତାହେଲେ ମୁଁ ଲେଖିବି 1 2, ପୁଣି ପଛକୁ ଫେରିବି ୱାନ୍। ତାହେଲେ ମଝିରେ କେତେଟା ଜିରୋ ଦେବି ନା ଏଠି ଚାରିଟା ଜିରୋ ଅଛି, ତାହେଲେ ଫୋର୍ଟା ଜିରୋ ଦେବି। 1 2 3 4, 1 2 3 4, ବାସ୍ ସରିଲା। ସୁନ୍ଦର ଭାବରେ ବର୍ଗ ବାହାରିଗଲା ବିନା ପରିଶ୍ରମରେ। ଏଠି ୱାନ୍ ଦୁଇଥର ଅଛି, ତାହେଲେ ୱାନ୍, ତାପରେ ଟୁ, ତାପରେ ବ୍ୟାକ୍ କରିବ, ପଛକୁ ଫେରିବ, ୱାନ୍ ଲେଖିବ। ଯେହେତୁ ୱାନ୍ ଦୁଇଥର ଅଛି, 1 2 1। ଜିରୋ ଅଛି କେତେ? 1 2 3 6, ସିକ୍ସଟା ଅଛି, ତାହେଲେ ମଝିରେ ସିକ୍ସଟା ଜିରୋ ପକେଇ ଦିଅ। 1 2 1 2 3 4 5 6। ଏଠି ମଧ୍ୟ 1 2 3 4 5 6 ହେଲା। ଶୂନ୍ୟସ୍ଥାନ ପୂରଣ ହେଲା ଆମର। ବି ସରିଲା। ଭଲ ଦେଖ, ବୁଝିପାରିଲ? ବର୍ତ୍ତମାନ ଆମେ କରିବା କ'ଣ? ସି କରିବା। ବି ସରିଲା, 0 1, ସି କରିବା। ସି କ'ଣ କହୁଛି? ସେଇ 11ର ସ୍କୋୟାର ଦେଇଛି 121। ତାପରେ ଦେଇଛି 101ର ସ୍କୋୟାର 10201। ତାହେଲେ 10101 ସ୍କୋୟାର 102030201। ତାପରେ ଏଠି ହେଲା 1010101ର ସ୍କୋୟାର। ଏଇଟା ଆମେ ବାହାର କରିବା। ଆଉ ଗୋଟେ ଦେଇଛି 101010101, 1 2 3 4 1, 1010101 ହେଲା କେତେ? 1 2 3 4 5, 3 4 5। ଏଠି ହେଲା 1 4। ଆଚ୍ଛା, ଏଇଠି ଦେଖ, 11ର ସ୍କୋୟାର ଜାଣିଛ, ଦୁଇଟା ୱାନ୍ ଥିବାରୁ ଷ୍ଟାର୍ଟିଂ କଲ ୱାନ୍ରୁ, ତାପରେ ଲେଖିଲ ଟୁ, ତାପରେ ପଛକୁ ଫେରିଲ ୱାନ୍ ଲେଖିଲ, ସରିଗଲା। ଏଠି 101 ଅଛି, ଜିରୋକୁ ଭୁଲିଯାଅ, ଭାବ 11 ଅଛି। 1 1 11, ୱାନ୍ ଦୁଇଥର ଅଛି, ତାହେଲେ ୱାନ୍ ଟୁ, ପଛକୁ ଫେରିବ, ୱାନ୍ ଲେଖିଦେବ, 1 2 1। ଆଉ ମଝିରେ ଯେହେତୁ ଏଠି ଗୋଟେ ଜିରୋ ଅଛି, ଗୋଟେ ଗୋଟେ ଜିରୋ ପକେଇଦେବ। ଏକ୍ଜାକ୍ଟଲି ଏଠି ବି ସେଇଆ, ତିନିଟା ୱାନ୍ ଅଛି, ତାହେଲେ 1 2 3 ଲେଖିଦିଅ, ପୁଣି ପଛକୁ ଫେର, ପଛ ସଂଖ୍ୟା ଗୁଡ଼ିକ ହେଲା କ'ଣ? ଟୁ ଆଉ ୱାନ୍ ଲେଖିଦିଅ। ଯେହେତୁ ଗୋଟେ ଗୋଟେ ଜିରୋ ଅଛି, ଗୋଟେ ଗୋଟେ ଜିରୋ ପକେଇଦେବ। 1 2 ମଝିରେ ଗୋଟେ ଜିରୋ, 2 3 ମଝିରେ ଗୋଟେ ଜିରୋ, 3 2 ମଝିରେ ଗୋଟେ ଜିରୋ, 2 1 ମଝିରେ ଗୋଟେ ଜିରୋ। ଏକ୍ଜାକ୍ଟଲି ଆମେ ସେୟା କରିବା। 1 2 3 4, 1 ଫୋର୍ ଟାଇମ୍ସ ଅଛି, ତାହେଲେ ମୁଁ ଲେଖୁଛି 1 2 3 4, ପଛକୁ ଫେରିବି 3 2 1। ଯେହେତୁ ମଝିରେ ଗୋଟେ ଗୋଟେ ଜିରୋ ଥିଲା, ଦୁଇଟା ୱାନ୍ ମଝିରେ ଗୋଟେ ଗୋଟେ ଜିରୋ, ତେଣୁ ମଝିରେ ଗୋଟେ ଗୋଟେ ଜିରୋ ପକେଇଦେବି। ବୁଝିପାରିଲ? ଏଠି ଦେଖ, 1 1 2 3 4 5, ଫାଇଭ୍ ଟାଇମ୍ସ ଅଛି, ତାହେଲେ ମୁଁ ଲେଖିବି 1 2 3 4 5, ପଛକୁ ଫେରିବି, ଫାଇଭ୍ ପଛକୁ ଫେରିଲେ ଫୋର୍ ହେବ, 3 ହେବ, 2 ହେବ, 1 ହେବ। ଯେହେତୁ ଗୋଟେ ଗୋଟେ ଜିରୋ ଅଛି, ମଝିରେ ଗୋଟେ ଗୋଟେ ଜିରୋ ପକେଇଦେବି। ବୁଝିପାରିଲ କେତେ ସହଜରେ ହେଇଗଲା? ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ ନମ୍ବର 7ର ସି ସରିଲା, ବର୍ତ୍ତମାନ ଆମେ ଡି କୁ ଯିବା। ଡି ର କ'ଣ କହିଛି? ଡି ର କହିଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର। ତାପରେ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର। 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ ଡ୍ୟାସ୍ ଦେଇଛି ଇକ୍ୱାଲ୍ 21ର ସ୍କୋୟାର। 5ର square plus dot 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 plus 30ର square plus dot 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 ର ସ୍କୋୟାର। ଏଠି ଦେଖ, ଆମର ଏଠି ସିରିଏଲ ଅଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। ଠିକ ଅଛି। ଏଠି 2ର ସ୍କୋୟାର, 1 ପରେ 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। ଏଠି ନିଶ୍ଚିତ ଭାବରେ ଆମର 6ର ସ୍କୋୟାର। ବୁଝିପାରୁଛ ନା? ଗୋଟେ କ୍ରମରେ ଅଛି ସଂରଚନା ଗୋଟା। ତ ଏଠି ଦେଖ, ଏଠି ଗୋଟେ ମାର୍କ କର, ଯେତେବେଳେ 2ର ସ୍କୋୟାର, ଏଇଠି 2ର ସ୍କୋୟାର ହେଇଯାଉଛି, ଏଟା ତାର ଜଷ୍ଟ 2 ପ୍ଲସ୍ 1 3, 3ର ସ୍କୋୟାର ହେଇଯାଉଛି। ଏଠି 6ର ସ୍କୋୟାର ହେଉଛି, ଏଠି 7ର ସ୍କୋୟାର ହେଉଛି। ଏଠି 12ର ସ୍କୋୟାର ହେଉଛି, ଗୋଟେ ବଢ଼ିଯାଉଛି, 13ର ସ୍କୋୟାର ହେଇଯାଉଛି। 12 ପ୍ଲସ୍ 1 13। ତାମାନେ ଯଦି 13ର ସ୍କୋୟାର ଦେଇଛି ଆମକୁ, ଏଠି ଆମେ କେତେ ଲେଖିବା? 13 1 ମାଇନସ୍ କରିଦେବା। ଯେହେତୁ ଏଇ ଯେଉଁ ଶେଷ ବର୍ଗର ବା ସ୍କୋୟାରର 1 ପ୍ଲସ୍ କଲେ 2ର ସ୍କୋୟାର, 2 ପ୍ଲସ୍ 1 3ର ସ୍କୋୟାର ହେଉଛି। 6ର ସ୍କୋୟାରଟା 7 ହେଇଯାଉଛି, 12ଟା 13 ହେଇଯାଉଛି, ମିନ୍ସ ବ୍ୟାକୱାର୍ଡ଼ ଆସ, 13ଟା 12 ହେଲା। ତାହେଲେ ମୁଁ 21ଟା 20 କରିଦେଉଛି, 20ର ସ୍କୋୟାର ହେଲା। ସେମିତି ଯେହେତୁ 12 ସ୍କୋୟାର 13ର ସ୍କୋୟାର ହେଉଥିଲା, ଏଠି 30 ସ୍କୋୟାର ଅଛି, 31ର ସ୍କୋୟାର ଲେଖିବି। ବୁଝିପାରିଲ? କିଛି ନାହିଁ, ଖାଲି ତାକୁ ତୁମେ ମାଇଣ୍ଡ ମେକଅପ୍ କରିବ, ଦେଖିବ କେମିତି କ'ଣ ତା ସଜା ହେଇଛି, ତୁମେ ସେମିତି ସଜେଇଦେବ, ସେମିତି ତାକୁ ସଜେଇଦେବ। ହେଲା, ବୁଝିପାରିଲ? ସିରିଏଲ ଅଛି 1 2 3 4, ଏଠି 2 3 4 5 6 ଆସିଗଲା। ଏଟାରେ ତ ସେମିତି ସିରିଏଲ କିଛି ନାହିଁ, କିନ୍ତୁ ଆମେ ଦେଖୁଛୁ ଏଠି 21 ସ୍କୋୟାର ଦେଇଛି, ମାନେ ତା 21ର ପୂର୍ବ ସଂଖ୍ୟା ନମ୍ବର 20, 20 ଲେଖିଦିଅ, ତାର ବର୍ଗ ଦେବ। ଏଠି 30 ଦେଇଛି, ମାନେ ତାର ପରବର୍ତ୍ତୀ ସଂଖ୍ୟା ହେଲା 31, 31 ଲେଖିଦିଅ, ବାସ୍ ସରିଲା। ତାହେଲେ କ୍ୱେଶ୍ଚନ ନମ୍ବର ଡି ସରିଲା, ଇ କରିବା। ଇ କ'ଣ କହିଛି ନା 11ର ସ୍କୋୟାର ଇଣ୍ଟୁ 11 ସ୍କୋୟାରର ରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ବ୍ରାକେଟ ରଖିଛି, ସମାନ 22ର ସ୍କୋୟାର। ଆଚ୍ଛା, ଏଇଟା ଯଦି ସଲ୍ଭ କରିବା, ଦେଖିବା 11ର ସ୍କୋୟାର ଲାଗି ନାହିଁ, 11 ସ୍କୋୟାରର ଥିବା ଅଙ୍କ ଗୁଡ଼ିକର ସମଷ୍ଟି। 11 ସ୍କୋୟାର କେତେ? 11 ସ୍କୋୟାର ହେଉଛି 11 ଇଣ୍ଟୁ 11, ଜାଣିଛୁ, 121। ଅଙ୍କ ଗୁଡ଼ିକ ମିଶେଇ ଦିଅ, 1 ପ୍ଲସ୍ 2 ପ୍ଲସ୍ 1 4 ହେଲା। ତାହେଲେ ଏଇଟା ହେଉଛି 121। 11ର ସ୍କୋୟାର ରେ ଇଣ୍ଟୁ କରିଦେବ କେତେ? 11 ସ୍କୋୟାର କେତେ ହେଉଛି? 11 ସ୍କୋୟାର ରେ ଏଇ 4ଟାକୁ ଇଣ୍ଟୁ କରିଦେବ, ଇଣ୍ଟୁ 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକ ସମଷ୍ଟି କହିଛି, ଅଙ୍କର ସମଷ୍ଟି 4 ହେଲା। 11 ସ୍କୋୟାର ଆମେ ଜାଣିଛୁ 121, ତା ଦେହରେ 4 ଇଣ୍ଟୁ କଲେ 4 ଇଣ୍ଟୁ 1 4, 4 ଇଣ୍ଟୁ 8, 4 ଇଣ୍ଟୁ 1 4।
ସେ ଯାହା କହିଛି ଆମେ ସେୟା କଲୁ। 11ର ସ୍କୋୟାର ନେଲୁ 121। 11 ସ୍କୋୟାର ଥିବା ଅଙ୍କ ଗୁଡ଼ିକ ସମଷ୍ଟି ହେଲା ତୁମର 4। 120 ଇଣ୍ଟୁ ସାଇନ୍ ଦେଇଛି, ଇଣ୍ଟୁ ସାଇନ୍ ମାନେ ଗୁଣ କରିବା। 121 4 ଗୁଣ କଲୁ, 484 ହେଲା। କିନ୍ତୁ ଏଠି ଆନ୍ସର କେତେ ଦେଇଛି? 22ର ସ୍କୋୟାର। ତ 22 22 ଇଣ୍ଟୁ କରି ଦେଖିବା। 2 ଇଣ୍ଟୁ 2 4, 2 4, 2 4, 2 2 4, 2 4। ଦେଖ, 484 ସେମ୍ ଲାଗିନି। ଏଟା ଆମେ ସଲ୍ଭ କଲୁ, ସମାଧାନ କଲୁ। ବିନା ସମାଧାନରେ ହେଇପାରିବ, ସେଇଟା ଆମେ କରିବା। କଥାଟା ବୁଝିପାରିଲ ତ? ମୁଁ ଏଇଟା ଇରେଜ କରିଦେଉଛି। ଆମେ ବିନା ସମାଧାନରେ କରିବା। 11ର ସ୍କୋୟାର ହେଲା। ତାପରେ ଅଛି ଏଠି କେତେ? 111ର square into same thing, 111ର ସ୍କୋୟାରର ଥିବା ଡଟ୍ ଡଟ୍ ଦେଉଛି, ଅଙ୍କ ଗୁଡ଼ିକର ସମଷ୍ଟି ସମାନ ଦେଇଦେଲା ସେ ଅଲରେଡ଼ି 333ର ବର୍ଗ। ତାପରେ ଦେଲା ୱାନ୍, ଚାରିଟା ୱାନ୍ ଅଛି ର ସ୍କୋୟାର ଇଣ୍ଟୁ ସେଇଭଳି 1111 ସ୍କୋୟାରର ଥିବା ଅଙ୍କ ଗୁଡ଼ିକର ସମଷ୍ଟି ସମାନ। ଏଠି ଆମକୁ ଛାଡ଼ି ଦେଇଛି, କେତେ ଲେଖିବା। ତାପରେ ଦେଇଛି ପାଞ୍ଚଟି ଦେଇଛି, 1 2 3 4 5 ଇଣ୍ଟୁ ସେଇ 1 2 3 4 5 ର ଅଙ୍କ ଗୁଡ଼ିକର ସମଷ୍ଟି, ଶୂନ୍ୟସ୍ଥାନ ପୂରଣ। ଦେଖ, ଏଠି very easy. 11 into 11, 11 square into 11 square। ତାହେଲେ 11 ମାନେ କ'ଣ? 1 1 1 ଆଉ ପ୍ଲସ୍ 1 ହେଲା 2। ଲେଖିଦେଲ 2। ଏଠି 1 ପ୍ଲସ୍ 1 2, 2 2ର ବା 22ର ସ୍କୋୟାର। ଏଠି ଅଛି 1 ତିନି ଥର, 3 ଲେଖିଦିଅ। ବୁଝିପାରୁଛ? 3, ସରି, 1 ତିନି ଥର ଅଛି। ଏଠି ଯେହେତୁ 1 ଦୁଇଥର ଅଛି, 2 ଦୁଇଥର ଲେଖିଦେଇ ସ୍କୋୟାର ପକେଇଦେବ। ଏଠି 1 ତିନି ଥର ଅଛି, ଏଠି ବି ତିନି ଥର ଅଛି, ତିନି ଥର 3 ଟାଇମ୍ସ ଅଛି। ତ 3କୁ 3 ଟାଇମ୍ସ ଲେଖିକି ତିନି ଥର ଲେଖିକି ସ୍କୋୟାର ପକେଇଦେବ। ଏଠି ଦେଖ, 1 4 ଟାଇମ୍ସ ଅଛି, ତେଣୁ କ'ଣ କରିବ? 4କୁ 4 ଟାଇମ୍ସ ଲେଖିଦିଅ, ସ୍କୋୟାର ପକେଇଦିଅ। ଏଠି 1 5 ଟାଇମ୍ସ ଅଛି, 1 2 3 4 5, ପାଞ୍ଚ ଥର ଅଛି, ତାହେଲେ 5 ଲେଖ, 5 ଟାଇମ୍ସ, ତା ସ୍କୋୟାର ପକେଇ ଦିଅ। ତାହେଲେ ଆମେ କ'ଣ କଲୁ? ଆମେ ଦେଖୁଛୁ 1 ଦୁଇଥର ଅଛି, ତାହେଲେ ଆମେ ଲେଖିଦେବା 2 ଦୁଇଥର ଲେଖିଦେବା, 2 22 ହେଇଗଲା, ତାର ସ୍କୋୟାର ବା ବର୍ଗ ପକେଇଦେବା। ଏଠି 1 ତିନି ଥର ଅଛି, ତାହେଲେ 3 3 ତିନି ଥର ଲେଖିଦିଅ, ବର୍ଗ ପକେଇ ଦିଅ। ଏଠି 1 ଚାରି ଥର ଅଛି, 4 4 4 4 ସ୍କୋୟାର। 1 ପାଞ୍ଚ ଥର ଅଛି, 5 5 5 5 ସ୍କୋୟାର। ବୁଝିପାରିଲ? ଇ ସରିଲା ଏଫ୍। କ୍ୱେଶ୍ଚନ୍ 7ର ଏଫ୍। ଏଫ୍ କ'ଣ କହିଛି? 7ର ସ୍କୋୟାର ଇକ୍ୱାଲ୍ ଟୁ 49, 67ର ସ୍କୋୟାର 4489। 6 ଗୋଟେ ବଢ଼ୁଛି ଏପଟେ, 6 ଗୋଟେ ବଢ଼ୁଛି ଏଠି। 7ର ସ୍କୋୟାର 444889। ତାପରେ 6 6 6 7ର ସ୍କୋୟାର, ଚାରିଟା 4, 1 2 3 4 8 8 8 9। ତାପରେ ଚାରିଟା 6 6 ଚାରିଥର ଅଛି, 1 2 3 4, 7ର ସ୍କୋୟାର। ଏଇଟା ଆମେ ଲେଖିବା। ଶୂନ୍ୟସ୍ଥାନ ପୂରଣ କର। ଏଠି ଅଛି 5, 1 2 3 4 5, 5 ଟାଇମ୍ସ ଅଛି 6 ଆଉ 7 ଅଛି, ସ୍କୋୟାର ଲେଖିବା। ଦେଖ, ଏଠି 7 ସ୍କୋୟାର, 7 ଇଣ୍ଟୁ 7 ବା 7 ସତା 49 ତୁମେ ଜାଣିଛ, ବା 7 7 ଜାର 49। ଏଠି ଗୋଟେ ଆସିଲା 6। ଯେତେବେଳେ 6 ଆସୁଛି, ଏଇ ଯେଉଁ 4ଟା ଡବଲ ଟାଇମ୍ ଚାଲି ଆସୁଛି। 4 ଥରେ ଥିଲା, ଦୁଇଥର ପଳେଇ ଆଇଲା। 9ର ପଛ ସଂଖ୍ୟାଟି ପୂର୍ବ ସଂଖ୍ୟାଟି 8 ଲେଖା ହେଲା। ଏଠି 6 ଦୁଇଥର ଆସିଯାଉଛି, 4 ଆସିଯାଉଛି ତିନି ଥର, ଥ୍ରୀ ଟାଇମ୍ସ, ଆଉ 8 ହେଇଯାଉଛି ଟୁ ଟାଇମ୍ସ। ଏଠି 6 ଥ୍ରୀ ଟାଇମ୍ସ ଚାଲି ଆସୁଛି, 4 ହେଇଯାଉଛି ଫୋର୍ ଟାଇମ୍ସ, 8 ହେଇଯାଉଛି ଥ୍ରୀ ଟାଇମ୍ସ। ତାହେଲେ ଏ 6 ଚାରିଥର ଆସିଯିବ। ଏଠି ତିନି ଥର 6 ଆସିଥିଲା, 4 ହେଇଥିଲା ଫୋର୍ ଟାଇମ୍ସ। ଯଦି 6 ଚାରିଥର ଆସିଲା ଏଠି, ମୁଁ 4 ଲେଖିବି ଫାଇଭ୍ ଟାଇମ୍ସ, ଗୋଟେ ଅଧିକା। ଆଉ 8 ତିନିଟା ଅଛି ନାଇଁ କି? ତ ଚାରିଟା ହେଇଯିବ। 8, 8, 8, 8, 9ର କିଛି ଚେଞ୍ଜ ହେବନି। 9, 9 ଗୋଟିଏ ହିଁ ମାତ୍ର ରହିବ। ଠିକ୍ ସେମିତି ଦେଖ, 8 6 ହେଲା, 1, 2, 3, 4, 5, ଫାଇଭଟା 6 ହେଇଛି ନାଇଁ କି? 6 ଫାଇଭ୍ ଟାଇମ୍ସ ଅଛି, ପାଞ୍ଚ ଥର। ତାହେଲେ 4କୁ ମୁଁ ଲେଖିବି ଛଅ ଥର, ସିକ୍ସ ଟାଇମ୍ସ, ଗୋଟେ ଅଧିକା ଲେଖିବି, 1, 2, 3, 4, 5, 6। ଆଉ 8 କ'ଣ? ଏଇଟା ତୁମର ଚାରିଥର ଅଛି, ଏଟା ଏଇଟା କମିଯିବ, ଗୋଟେ କମିଯିବ। 6 ଅଛି, 1, 2, 3, 4, 5 ଟାଇମ୍ସ, 8 ହେଇଯିବ ଫୋର୍ ଟାଇମ୍ସ, ଚାରିଥର। 8 ହେଇଯିବ। ଏଟା ଅଛି, ଫାଇଭ୍ ଟାଇମ୍ସ ଅଛି। ଏଟା ଦେଖେ ଟିକେ ରୁହ। ଚାରି ଚାରିଥର ଥିଲା। ଏଥର 6 ଅଛି, 1, 2, 3, 4, 5। ସେ ଯେତିକି 6, 6 ଯେତେଟା ଅଛି, 8 ସେତେଟା ରହୁଛି। ଏଇ ଫାଇଭ୍ ଟାଇମ୍ସ ରହୁଛି ନାଇଁ। ଆଉ ଥରେ ଦେଖ, 6 ଥରେ ଆସିଲା, 4 ଦୁଇଥର ଆସିଲା, 8 ହେଇଠି ଫାର୍ଷ୍ଟ ଟାଇମ୍ 8 ଆସିଲା। 6 ଦୁଇଥର ହେଇଗଲା, 4 ତିନିଥର ହେଇଗଲା। 8 ଯେହେତୁ 6 ଦୁଇଥର, 4 ତିନିଥର ହବ। 6 ଟୁ ଟାଇମ୍ସ ଅଛି, 8 ବି ସେଇ ସେମ୍ ଟୁ ଟାଇମ୍ସ ହବ। 6 ତିନିଥର ହେଲା, ତାହେଲେ 4 ଗୋଟେ ଅଧିକା ହବ, ଚାରିଥର ଆସିଗଲା। ଆଉ 8, 6 ଥ୍ରୀ ଟାଇମ୍ସ ଥିବାରୁ 8 ମଧ୍ୟ ଥ୍ରୀ ଟାଇମ୍ସ ଆସିଗଲା। ମାନେ ଏଇଟା 6 ସହିତ ସେମ୍ ଆସୁଛି। 6 ଯେତେଥର ଅଛି, 8 ସେତିକିଟା ହବ, କିନ୍ତୁ 4 ତାଠୁ ଗୋଟେ ଅଧିକା ହବ, ଗୋଟେ ମୋର୍ ହବ। ଏଠି 6 ଅଛି ଫୋର୍ ଟାଇମ୍ସ, 1, 2, 3, 4। ତାହେଲେ 4 ହେଇଯିବ କେତେ ଥର? ଗୋଟେ ମୋର୍ ହବ, ଗୋଟେ ଅଧିକା ହବ। 4 ହବ ପାଞ୍ଚ ଥର, 1, 2, 3, 4, 5। କିନ୍ତୁ 6 ଯେହେତୁ ଚାରିଥର ଅଛି, 8 କିନ୍ତୁ ସେତିକି ଥର ହିଁ ହବ, ବଢ଼ିବନି କି କମିବନି। 8 ଚାରିଥର ହେଇଗଲା। ଏଠି 6 ହେଲା କେତେ? ପାଞ୍ଚ ଥର। ତାହେଲେ ଆମେ ଜାଣିଛୁ 4 ଗୋଟେ ଥର ଅଧିକା ହବ, ଛଅ ଥର ହବ, 1, 2, 3, 4, 5, 6। କିନ୍ତୁ 8 କେତେ ହବ ନା ଯେତେଟା 6 ଅଛି ସେତେଟା 8 ଲେଖିଦେବ, 1, 2, 3, 4, 5, 1, 2, 3, 4, 5। ତ ଯେତେଟା 6 ସେତେଟା 8। ଯେତେଟା 6 ତାଠୁ ଗୋଟେ ଅଧିକା 4 ହଉଛି। ଯେତେଟା 6 ତାଠୁ ଗୋଟେ ଅଧିକା 4 ହଉଛି। ବୁଝିପାରିଲ? ତେଣୁ କିଛି ନା, ରିଲେସନ୍ କ'ଣ? ଯେତିକି 6 ତାଠୁ ଗୋଟେ ଅଧିକା 4 ଲେଖିଦିଅ। 6 ଥରେ ଥିବ, 4 ଦୁଇଥର ଲେଖିବ। ଆଉ ଯେତିକି 6 ସେତିକି 8 ଲେଖ। ତ 6 ଦୁଇଥର ଅଛି, 8 ଦୁଇଥର ଲେଖିବ। 6 ଦୁଇଥର ଅଛି, 8 ଦୁଇଥର ଲେଖିବ। ଏଇଟା ତୁମେ ଟିକେ ମାର୍କ କରିବ, ପ୍ରାକ୍ଟିସ୍ କରିବ, ହେଇଯିବ, କିଛି କଷ୍ଟ ନାହିଁ। ଇଏ ସଂରଚନା 7 ସରିଲା, ବର୍ତ୍ତମାନ 8କୁ ଯିବା। ଏଇଟା କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଛି? 8ର ସ୍କୋୟାର ମାଇନସ୍ 17ର ସ୍କୋୟାର। ତାପରେ କହିଛି 25ର ସ୍କୋୟାର ମାଇନସ୍ 24ର ସ୍କୋୟାର। ତାପରେ କହିଛି 112ର ସ୍କୋୟାର ମାଇନସ୍ 111ର ସ୍କୋୟାର, 171ର ସ୍କୋୟାର ମାଇନସ୍ 170ର ସ୍କୋୟାର କେତେ ହବ? ମୁଁ ତ ଅସୁବିଧା କରିଦେଉଛି। ତାହେଲେ ଦେଖ, 18 ଆଉ 17 ଦୁଇଟା ପାଖାପାଖି ସଂଖ୍ୟା। ଗୋଟେ ସଂଖ୍ୟା ପରେ 17 ପରେ 18। ତେଣୁ ସେଠି କ'ଣ ଦୁଇଟି ମାନେ କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା। 18, 18, 17, 18 ପାଖାପାଖି, ମାନେ ତା ମଝିରେ ଆଉ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ। 17, 18 ମଝିରେ ଆଉ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ। ୟା ମଝିରେ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ ନା ନାହିଁ। ତାହେଲେ ଯେତେବେଳେ ଆମେ କ'ଣ କରୁଛୁ, 18ର ବର୍ଗ, 18ର ସ୍କୋୟାର ମାଇନସ୍ 17ର ସ୍କୋୟାର କରୁଛୁ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ବାହାର କରୁଛୁ। ତାହେଲେ ଆମେ କ'ଣ କରିବା ଇଏ ବି ଗୋଟେ ସଂରଚନା ରାଶି ହେଉଛି। ତ ଆମେ କ'ଣ କରିବା? ସେଇ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କରିବା। ହେଲା, ତାହେଲେ ଏଠି ମୁଁ କ'ଣ କରିବି? 18ର ସ୍କୋୟାର ମାଇନସ୍ 17 ସ୍କୋୟାର ଲେଖା ହେଇଛି। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହ ସମାନ। କିଛି କଷ୍ଟ ନାହିଁ, ସଂଖ୍ୟା ଦୁଇ ମିଶେଇ ଦିଅ, ବାସ୍ ହେଇଗଲା, ପ୍ଲସ୍ କରିଦିଅ। ଏଠି 18 17 ଅଛି, 18 plus 17, 8 plus 7 15, 5 1, 2 plus 1 35। ଏକ୍ସେନ୍ 25ର ସ୍କୋୟାର 24 ସ୍କୋୟାର, 24 25 କ୍ରମିକ ସଂଖ୍ୟା, ତାର ପୂର୍ଣ୍ଣବର୍ଗର ଅନ୍ତର ରୂପେ ଏଠି ପ୍ରକାଶ ହେଇଛି। Difference between two squares, two consecutive squares. So difference between two consecutive square ହେଲେ କ'ଣ କରିବ? You have to add these two numbers, consecutive numbers, ମାନେ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଦେବ। 25 plus 24, 5 plus 4 9, 2 2 2 plus 2 4। ସେମିତି 112 111 କ୍ରମିକ ସଂଖ୍ୟା, 112 111, 2 plus 1 3, 1 plus 1 2, 1 plus 1 2। ଏଠି ସେମିତି 171 ଆଉ 170 କ୍ରମିକ ସଂଖ୍ୟା, 171 ପ୍ଲସ୍ 170 ଯୋଗ କରିଦେବ, କ୍ରମିକ ସଂଖ୍ୟା ଦ୍ୱୟକୁ ଯୋଗ କରିଦେବ। ତାହେଲେ 1 7 plus 7 14, 4 ହାତରେ ହେଲା 1, 1 plus 1 2 plus 1 3 ହେଲା 35, 49, 223 ଆଉ 341। ବହୁତ ଇଜି, କେବଳ ତୁମକୁ ମନେ ରଖିବାକୁ ପଡ଼ିବ। ତେଣୁ କ୍ୱେଶ୍ଚନ ନମ୍ବର 8 ସରିଲା। କ୍ୱେଶ୍ଚନ 9 କହିଛି କ'ଣ? ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ, ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦେବ। ଆଚ୍ଛା, 9ର ଏ କ'ଣ କହିଛି? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ଯୁଗ୍ମ ଅଙ୍କ ସଂଖ୍ୟା ଯୁଗ୍ମ। ଏଇଟା ଠିକ କି ଭୁଲ କହିବ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଆଚ୍ଛା, ଠିକ ଅଛି। ପୂର୍ଣ୍ଣବର୍ଗ ହେଲା କେତେ ନା 2, ଟୁର ସ୍କୋୟାର ହେଲା 4, 4 ହେଲା ପୂର୍ଣ୍ଣବର୍ଗ। ଅଙ୍କ ସଂଖ୍ୟା ଯୁଗ୍ମ, କିନ୍ତୁ ଅଙ୍କ ସଂଖ୍ୟା ଗୋଟେ ଅଛି ବା ଡିଜିଟ୍ ଗୋଟିଏ ଅଛି, ଅଙ୍କ ସଂଖ୍ୟା ଗୋଟିଏ। ତେଣୁ 4 ଅଛି ଗୋଟିଏ, 4 ଗୋଟିଏ ଅଛି, ଗୋଟିଏ ମିନ୍ସ 1। ତାହେଲେ 1ଟା ଅଯୁଗ୍ମ ସଂଖ୍ୟା, ଗୋଟିଏ ମିନ୍ସ 1, 1ଟା ଅଯୁଗ୍ମ ସଂଖ୍ୟା, ତାହେଲେ ହେଇପାରିବ ନାହିଁ। ତୁମେ ଯଦି କହ 4ର ସ୍କୋୟାର, 4 ଇଣ୍ଟୁ 4 16, ଏଠି ଯୁଗ୍ମ ଥର ହେଲା, ଦୁଇଥର ହେଲା, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଦୁଇଟା ଅଙ୍କ ଦୁଇଥର ହେଲା। କିନ୍ତୁ ଯୋଉଟାକି ସବୁବେଳେ ହଉଥିବ ସେଇଟା ହିଁ ଆମେ ସତ୍ୟ ବୋଲି ବା ଟ୍ରୁ ବୋଲି ବା ଠିକ୍ ବୋଲି ନେବା। ଯେହେତୁ 2ର ବର୍ଗ 4 ପାଇଁ ଗୋଟିଏ ହେଲା ଅଙ୍କ, ତ ସେ କ'ଣ କହୁଛି? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ପୂର୍ଣ୍ଣବର୍ଗ ସଂଖ୍ୟାରେ 4 ଅଛି, ଅଙ୍କ ସଂଖ୍ୟା ଯୁଗ୍ମ ନୁହଁ, ଅଙ୍କ ସଂଖ୍ୟା ଅଯୁଗ୍ମ ଥରେ ଅଛି। ସେମିତି 1 ବି ନେଇପାରିବ, 1 ସ୍କୋୟାର 1, ତେଣୁ ଅଯୁଗ୍ମ ଥରେ ଅଛି, ତେଣୁ ଏଟା ହେଉଛି ଭୁଲ। ତେଣୁ ତୁମେ ଆଉ ଟିକେ ବୁଝିବା ପାଇଁ ହେଲେ 1 ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16। ତେଣୁ ସବୁ ପୂର୍ଣ୍ଣବର୍ଗର ଅଛି। ଅଙ୍କ ସଂଖ୍ୟା ଯୁଗ୍ମ ନୁହେଁ, ଅଯୁଗ୍ମ, ଥରେ ଥରେ ଥରେ, 1 ଥରେ, 4 ଥରେ, 9 ଥରେ। ଏପର୍ଯ୍ୟନ୍ତ ହବନି, ତାପରେ ପରେ ହବ, ପୁଣି ଆଗକୁ ଆଗକୁ ଆଉ କ'ଣ ହେଇପାରିବ। ତେଣୁ ଆମେ ଦେଖିଲୁ ଏଇ ଜାଗାରେ ହଉନାହିଁ, ଟ୍ରାଏଲ୍ କରି ଦେଖିଲୁ, ତାହେଲେ ଆମେ କହିଲୁ ଏଟା ଭୁଲ ଅଛି। ତାପରେ ବି, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା। ଗୋଟିଏ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ତମେ ଜାଣିଛ, 2, 3, 5 ଯୋଉ ସଂଖ୍ୟା ତ ଦୁଇଟି ମାତ୍ର ଗୁଣନକ ଥାଏ, 1 ଆଉ ସେ ନିଜେ ସଂଖ୍ୟାଟି। 7, ତାଙ୍କର ବର୍ଗ କାଢ଼ିବା। ଟୁର ବର୍ଗ 4, ଥ୍ରୀର ବର୍ଗ 9, ଫାଇଭର ବର୍ଗ 25, ସେଭେନର ବର୍ଗ 49। ତାହେଲେ ସେ କ'ଣ କହିଲା? ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି, ଏଗୁଡ଼ା ସବୁ ତ ଅଯୁଗ୍ମ ହେଇଗଲା। 9, 25, 49 ସବୁ ଅଯୁଗ୍ମ ସଂଖ୍ୟା, ମାନେ 2 ଦ୍ୱାରା ବିଭାଜ୍ୟ ନୁହଁ। କିନ୍ତୁ 2ର ବର୍ଗ, 2ର ସ୍କୋୟାର 4, ଏଟା ହେଲା ଯୁଗ୍ମ, ଏଟା ଯୁଗ୍ମ ସଂଖ୍ୟା। ଏଗୁଡ଼ା ସବୁ ତୁମର ଅଯୁଗ୍ମ ସଂଖ୍ୟା ହେଇଗଲେ ସି 9, 25, 49। କିନ୍ତୁ ଯେହେତୁ 2 ଅଛି, 2ର ବର୍ଗ 4, 4, ଯୁଗ୍ମ ସଂଖ୍ୟା, ତାହେଲେ ଏ ଉକ୍ତିଟି ଭୁଲ ଅଛି। ସବୁ ପାଇଁ ଠିକ ହେବା ଦରକାର। ଗୋଟେ ପାଇଁ ଠିକ ହଉଥିବ, ଅନ୍ୟ ପାଇଁ ଠିକ ହଉନଥିବ, ହବ ନାହିଁ, ତା ଭୁଲରେ ଯିବ। ବୁଝିପାରିଲ? ବି ସରିଲା। ସି କରିବା। ସି କ'ଣ କହିଛି? କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ତାହେଲେ ସେ ଆମକୁ କ'ଣ କହିଛି? କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟା ତ ଜାଣିଛ, ଯେମିତିକି ତୁମର ଯୁଗ୍ମ ସଂଖ୍ୟା 2, 2ର ବର୍ଗ 4, 6ର ବର୍ଗ 36। ଆଚ୍ଛା, ଋଣାତ୍ମକ ସଂଖ୍ୟା ନୁହଁ। ଆମେ ଜାଣିଛୁ ଯୁଗ୍ମ ହଉ ବା ଅଯୁଗ୍ମ ହଉ, ତା ବର୍ଗ କେବେ ଋଣାତ୍ମକ ହବ ନାହିଁ। କେମିତି? ଧର ମୁଁ କହିବି -3, -3କୁ ମୁଁ -3ର ବର୍ଗ କାଢ଼ିବି, -3ର ବର୍ଗ, ତ -3କୁ ମୁଁ ଦୁଇଥର ଇଣ୍ଟୁ କରିବି, ତ ମାଇନସ୍କୁ ମୁଁ ଯୁଗ୍ମ ଥର ଇଣ୍ଟୁ କରିଥରେ ପ୍ଲସ୍ ହେଇଯିବ। 3 into 3 9, plus 9 ହେଇଗଲା। ଯଦି ମୁଁ +3କୁ ଇଣ୍ଟୁ କରିବି, ବର୍ଗ କାଢ଼ିବି, +3 ଇଣ୍ଟୁ +3, ତାହେଲେ +3 plus plus into plus plus, 3 into 3 9। ସବୁବେଳେ ପାଇଁ କ'ଣ ଧନାତ୍ମକ ସଂଖ୍ୟା ହେବ। ତେଣିକି ଯୁଗ୍ମ ସଂଖ୍ୟା ଥାଉ ବା ଅଯୁଗ୍ମ ସଂଖ୍ୟା ଥାଉ, -2 ଯୁଗ୍ମ ସଂଖ୍ୟା, +2 ଯୁଗ୍ମ ସଂଖ୍ୟା ତ ବର୍ଗ ସେଇଆ ହେବ, -2 into -2 +4, +2 ହେଲେ +2 into +2 +4। ତେଣୁ ବର୍ଗ କେବେ ବିଯୁକ୍ତାତ୍ମକ ବା ଋଣାତ୍ମକ ବା ନେଗେଟିଭ ହୁଏ ନାହିଁ। ତେଣୁ ଏ ଯେଉଁ ସିର ଉକ୍ତିଟା ଠିକ ଅଛି, ଋଣାତ୍ମକ ସଂଖ୍ୟା ନୁହେଁ କହିଛି ବା ସେ ନୁହେଁ ଉପରେ ଆମେ ଟିକ୍ ମାରିଲେ। ତେଣୁ ସେ ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସେଟା ଆମେ ଚିନ୍ତା କରିବାର ନାହିଁ କି ତାର ବର୍ଗଟା ଋଣାତ୍ମକ ହେବ ନାହିଁ। ତାପରେ ଡି, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଆଚ୍ଛା, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି, ଦୁଇଟା ବର୍ଗ ସଂଖ୍ୟା ନେଉଛି। ଦୁଇର ବର୍ଗ 4, ଚାରିର ବର୍ଗ ସଂଖ୍ୟା। ତିନିର ବର୍ଗ 3 3 9, ବର୍ଗ ସଂଖ୍ୟା। ତା ସମଷ୍ଟି ମିଶାଇ ଦଉଛି 13, ଏକ ବର୍ଗ ସଂଖ୍ୟା। 13 କ'ଣ ବର୍ଗ ସଂଖ୍ୟା? ସମଷ୍ଟି 13 ହେଲା, କ'ଣ ବର୍ଗ ସଂଖ୍ୟା ହେଲା କି? କାହାର ମାନେ ବର୍ଗ? କିନ୍ତୁ ଆଉ ଅନ୍ୟ ଏକ୍ଜାମ୍ପଲ ନେଇପାରିବ। 4 ବର୍ଗ 16, 5ର ବର୍ଗ 25, ପ୍ଲସ୍ କରିଦିଅ 41। 41 ବର୍ଗ ସଂଖ୍ୟା ନୁହଁ। ତେଣୁ ଏଭଳିଆ ଉକ୍ତି ନିଶ୍ଚିତ ଭାବରେ ଭୁଲ ଅଛି, ଭୁଲ ଚିହ୍ନ ଦେଇଦିଅ। ତାପରେ ଇ କ'ଣ କହୁଛି? ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କୋଉଟା? 3, ଯାହା 2 ଦ୍ୱାରା ବିଭାଜ୍ୟ ନୁହଁ, 5, ତାର ବର୍ଗ ନେଇଯାଅ। 3ର ବର୍ଗ ହେଲା 9, 5ର ବର୍ଗ 25। ତ 9 ବି ଅଯୁଗ୍ମ ସଂଖ୍ୟା ହେଲା, 25 ବି ଅଯୁଗ୍ମ ସଂଖ୍ୟା ହେଲା। ତ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେଉଛି। ତ ଯେକୌଣସି ଆଉ ଗୋଟେ ନେଇଯାଅ, 13 ନେଇଯାଅ। 13ର ବର୍ଗ 13 ଅଯୁଗ୍ମ ସଂଖ୍ୟା, ଯାହା 13 13 169, ଏ ବି ଅଯୁଗ୍ମ ହେଲା। ଆଉ ବହିରେ ମଧ୍ୟ ସ୍ପଷ୍ଟ ଲେଖିଦେଇଛି, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ତ ତୁମେମାନେ ଜାଣିଛ, ତେଣୁ ତୁମେ ସିଧାସଳଖ ଟିକ୍ ଟିଏ ମାରିଦିଅ। ଇ ଏଫ୍ ଜି ଏଫ୍ କରିବା। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ତୁମକୁ ଟିକେ ଆଗରୁ ମୁଁ କହିଥିଲି, ବର୍ଗ କେବେ ଋଣାତ୍ମକ ହୁଏ ନାହିଁ, ବର୍ଗ ସବୁବେଳେ ଯୁକ୍ତାତ୍ମକ ବା ପଜିଟିଭ ହୁଏ। ତେଣୁ ମୁଁ କହିବି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିଛ, ଇଣ୍ଟିଜର 0 1 2 3 4 5 6, ତାକୁ କଣ୍ଟିନ୍ୟୁ କଲା, ତା ସେପଟେ ଶେଷ ନାହିଁ, ଏପଟେ -1 -2 -3, ଏପଟେ ଶେଷ ନାହିଁ। ତାହେଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା 0, +1, ±1, ±2, ±3, dot dot. ତେଣୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଋଣାତ୍ମକ ନେଉଛି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଉଛି, ଧର -3 ନେବି, ତାର ବର୍ଗ କେତେ ହବ? -3 into -3। ଆଉ ଟିକେ ଆଗରୁ କରିଥିଲି। ତାହେଲେ ମାଇନସ୍ ଦୁଇଥର ବା ଯୁଗ୍ମ ଥର ଇଣ୍ଟୁ ତାର ପ୍ଲସ୍ ହେଇଯିବ, 3 ଇଣ୍ଟୁ 3 9 ହେଇଯିବ। ତେଣୁ କେବେ ବି ସେଟା ମାଇନସ୍ ଋଣାତ୍ମକ ହେଲେ ମଧ୍ୟ ତା ବର୍ଗ କେବେ ବି ଋଣାତ୍ମକ ହେବ ନାହିଁ, କାହିଁକିନା ଇଭିନ୍ ଟାଇମ୍ସ ବା ଯୁଗ୍ମ ଥର ଗୁଣ ହେଉଥିବାରୁ ସେ ହେଇଯିବ ପ୍ଲସ୍ ହେଇଯିବ ବା ଧନାତ୍ମକ ବା ପଜିଟିଭ ହେଇଯିବ। ତେଣୁ ଏଟା ଏ ଉକ୍ତିଟି ହେଲା ଭୁଲ। ଜି, ଗୋଟିଏ ସଂଖ୍ୟାର ବର୍ଗ, ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1। ହେଲେ ଗୋଟିଏ ସଂଖ୍ୟାର ବର୍ଗ ଏକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟି ଏକ ସ୍ଥାନୀୟ ଅଙ୍କ 1 ହେବ। ଧର 81, ସଂଖ୍ୟାଟିର ବର୍ଗ ହେଲା 81। 81ର ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ଯାହା ତାର ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାରିବ। ଏକ ସ୍ଥାନରେ ଅଛି ବା ୟୁନିଟ୍ ପ୍ଲେସ୍ ଏକ ସ୍ଥାନରେ ରହିଲା କେତେ? 1 ରହିଛି। ସେମିତି ତାକୁ କ'ଣ 9 ଇଣ୍ଟୁ 9 81। ସେମିତି ମୁଁ ଖାଲି 1 ନେଉଛି, 1 ଇଣ୍ଟୁ 1 1। ତାହେଲେ ଏଇ ବି ବର୍ଗ, ପୂର୍ଣ୍ଣବର୍ଗ 81, 1 ମଧ୍ୟ ପୂର୍ଣ୍ଣବର୍ଗ। ଏଇ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ଏକ ଘରେ ଏଠି ଅଛି 1, ଏକ ଘରେ ବି ଏଠି ଅଛି 1। ତେଣୁ ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ଅଙ୍କ 1 ହେଲେ, ଏକକ ସ୍ଥାନୀୟ ଅଙ୍କ ଏଠି 1 ହେଲା, ଏଠି ମଧ୍ୟ 1 ହେଲା। ବର୍ଗର ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କ ଏକ ଅଙ୍କ 1 ହେବ। ସଂଖ୍ୟାଟି କେତେ? 9। ସଂଖ୍ୟାଟି 9। 9ର ଏକ ସ୍ଥାନ ହିଁ ଗୋଟିଏ 10। ଏଥର କହିବ 9, 9 ଏକ ସ୍ଥାନ, ଦଶ ସ୍ଥାନ 0, ଶତ ସ୍ଥାନ 0, ଏମିତି 0 0 ବାହାରିବ। ଏକ ସ୍ଥାନ 9, ଏକ ସ୍ଥାନ କ'ଣ ଅଙ୍କଟି 1 ହେଲା କି? କିନ୍ତୁ ଏଠି ହେଲା 1, 1 ଇଣ୍ଟୁ 1 1। ତେଣୁ 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାର 1 ଯେଉଁ ସଂଖ୍ୟାଟି 1, ଏକ ସ୍ଥାନରେ ବି ସେ 1 ଅଛି। କିନ୍ତୁ 81 କ୍ଷେତ୍ରରେ ହଉନାହିଁ। ତ ସବୁବେଳେ ଏହା ସମ୍ଭବପର ନୁହଁ। ତ ସେଇ ଗ୍ରାଉଣ୍ଡରୁ ଆମେ ଏଟା କହିବା ଏ ଉକ୍ତିଟି ଭୁଲ ଅଛି। ତେଣୁ ଆଜି ଆମର 6A complete ହେଲା। ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ 6B ପଢ଼େଇବି। ତେଣୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରି ଜଣାଇବ। ଧନ୍ୟବାଦ।